ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତାକାଲି ହେଉଛି ଚନ୍ଦ୍ରଗ୍ରହଣ, ମେ ମାସ 16 ତାରିଖ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆପଣମାନେ ଆସନ୍ତା କାଲି ଚନ୍ଦ୍ରଗ୍ରହଣ ଦିନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ। ଯଦି ଆପଣ ରାତିଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରୁଛନ୍ତି ସତ, କିନ୍ତୁ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ। ସବୁବେଳେ ଆପଣ ନିଜର ଶତ୍ରୁ ପାଇଁ ଚିନ୍ତା କରୁଛନ୍ତି କିମ୍ବା ଆପଣଙ୍କର ଶତ୍ରୁଟି ଆପଣଙ୍କର ଅନେକ କ୍ଷୟକ୍ଷତି କରିବା ପାଇଁ ପଛେ ପଛେ ଗୋଡ଼ାଉଛି। ତା ସହିତ ଆପଣ ଯେକୌଣସି କାମଧନ୍ଦା କରିଲେ ମଧ୍ୟ ଆପଣଙ୍କର କାମଧନ୍ଦାଟି ସଫଳ ହେଇପାରୁନାହିଁ, ଅଧାରେ ଅଟକି ଯାଉଛି। ତା ସହିତ କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ୟା ଲାଗି ରହିଛି, କୋର୍ଟ କଚେରୀ ଚାଲିଛି କାମ କିନ୍ତୁ ସଫଳ ହେଇପାରୁନାହିଁ। ତାହେଲେ ଆପଣ ଜମା ମଧ୍ୟ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବାକୁ ଯାଉଛି। ଏହି ଉପାୟଟିକୁ ଆପଣ ଯେକୌଣସି ଚନ୍ଦ୍ରଗ୍ରହଣ ଦିନ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଯଦି ଆପଣ ଚାହିଁବେ, ଆସନ୍ତାକାଲି ହେଉଛି ଚନ୍ଦ୍ରଗ୍ରହଣ, ସେଇ ଦିନରେ ଆପଣ ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ନିଶ୍ଚୟ କରିପାରିବେ। ଏହି ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶାରେ, କିନ୍ତୁ ଆପଣ ଏହି ଚନ୍ଦ୍ରଗ୍ରହଣ ଦ୍ୱାରା ଯେକୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଜଣାଉଛି ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରିପାରିବେ ଏବଂ ଏହି ତାବିଜଟି ଆମଠାରୁ ନେଇପାରିବେ। ଏହି ତାବିଜର କ'ଣ ସବୁ କାମ, ଯାହାକି ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଆପଣଙ୍କର ବେପାର, ଯାହାକି ଆପଣ ଯେକୌଣସି ବି କାମ ପାଇଁ ନେବେ ତାହା ନିଶ୍ଚୟ କାମ ହୋଇଯିବ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟେ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ଅଛି ତମ୍ବାର 1000 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଏହି ନମ୍ବରରେ ପେମେଣ୍ଟ କରନ୍ତୁ, PhonePe, Google pay, bank account ମାଧ୍ୟମରେ, ଏବଂ ଆଡ୍ରେସ୍ ଆମକୁ ହ୍ୱାଟ୍ସଆପ୍ରେ ଦିଅନ୍ତୁ, ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି ଚନ୍ଦ୍ରଗ୍ରହଣ ସମୟରେ କେଉଁ ପ୍ରୟୋଗଟି କରିବେ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଦେଖୁଛନ୍ତି। ଏହି ଗଛର ନାମ ହେଉଛି ଅପମାର୍ଗ ଗଛ। ଯଦି ଆପଣଙ୍କ ପାଖ ଆଖରେ ଯେକୌଣସି ସ୍ଥାନରେ ମଧ୍ୟ କୌଣସି ଅପମାର୍ଗ ଗଛ ଅଛି, ତାହେଲେ ସେଇ ଗଛଟିକୁ ଆପଣ କ'ଣ କରିବେ? ପୂଜା ବିଧି କରିବାକୁ ପଡ଼ିବ, ଯାହାକି ଚନ୍ଦ୍ରଗ୍ରହଣ ଯେଉଁଦିନ ପଡ଼ୁଛି ତାହାରି ସକାଳୁ ଏକା ଆପଣ ପୂଜା ବିଧି କରନ୍ତୁ। ତାହାପରେ ପୂଜା କରିସାରିଲା ପରେ କ'ଣ କରିବେ? ସନ୍ଧ୍ୟା ସମୟରେ, ଯେଉଁ ସମୟରେ କି ସୂର୍ଯ୍ୟ ଅସ୍ତ ନ ହେବା ପୂର୍ବରୁ ସେଇ ଗଛର ତାହାରି ଚେରଟିକୁ ଆପଣ ଓପାଡ଼ିକି ଯାଇକି ନେଇ ଆସନ୍ତୁ। ତାହାପରେ ସେଇ ମୂଳଟି ବା ସେଇ ଚେରଟିକୁ ଆପଣ କ'ଣ କରିବେ? ଭଲ ଭାବରେ କଞ୍ଚା କ୍ଷୀରରେ ଧୋଇଦେବେ। ଧୋଇଦେଲା ପରେ ପୁଣି ଧୂପ ଦୀପ ଇତ୍ୟାଦି ଦେବେ। ପୂଜା ଅର୍ଚ୍ଚନା କରିକି ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜ ଅଣ୍ଟାରେ ଧାରଣ କରିବେ। ଧାରଣ କରିବା ଦ୍ୱାରା ମୁଁ ଯେଉଁ ସବୁ ସମସ୍ୟାର ସମାଧାନ ବିଷୟରେ କହିଲି, ସବୁକିଛି ସମସ୍ୟା ନିଶ୍ଚୟ ସମାଧାନ ହେବାକୁ ଲାଗିବ। ଏହି ପ୍ରୟୋଗ ଯଦି ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରନ୍ତି ଚନ୍ଦ୍ରଗ୍ରହଣ ଦିନ, ତାହେଲେ ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳିବାକୁ ଲାଗିବ। ଯଦି ଆପଣମାନେ ଏବେ ଯାଏଁ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାରଣ ଆମର ପୂର୍ବ ଅପଲୋଡ଼ ଭିଡ଼ିଓରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ କୁହାଯାଇଛି। ନିଶ୍ଚୟ ଦେଖି ରଖନ୍ତୁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।